ଜଗନ୍ନାଥଙ୍କର ସବୁଠୁ ବଡ଼ ରହସ୍ୟ ଆପଣ କ'ଣ ଦେଖନ୍ତି? ସିଏ ଦାସିଆ ବାଉରୀର, ସେ ଭକ୍ତ ସାଲବେଗଙ୍କର, ସେ ମହାରାଜଙ୍କର ବି। ଆପଣଙ୍କ ପାଇଁ ଜଗନ୍ନାଥଙ୍କର ସବୁଠୁ ବଡ଼ ରହସ୍ୟ ଆପଣ କ'ଣ ଦେଖନ୍ତି ଏତେ ଅଧ୍ୟୟନ ଭିତରେ?
ଜଗନ୍ନାଥ ହିଁ ନିଜେ ରହସ୍ୟ। ସବୁଠୁ ବଡ଼ ରହସ୍ୟ ମହାପ୍ରଭୁ ନିଜେ। ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ। ମହାପ୍ରଭୁ ନେତ୍ର ସବୁଠୁ ବଡ଼ ରହସ୍ୟପୂର୍ଣ୍ଣ ନେତ୍ର, ଆଖିଟା। ଆଖି କେବେ ହସେ, ଆଖି କେବେ ରୁଷେ, ଆଖି କରିଦିଏ ମୋହ। କଥା କୁହା ଚକା ଆଖି, ସେ ଆଖି ମାୟାରେ ସବୁ ଆଖି ବନ୍ଧା, ଆଖି ଜଗତର ସାକ୍ଷୀ, ତମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖି ଏ ଲୁହ। ଆପଣ ନିଜେ ଅନୁଭବ କରିଥିବେ। ଆପଣ ଘରୁ ବାହାରିଲା ବେଳକୁ କୋଟିଏ କଥା ଭାବିକି ଯାଇଥିବେ, ତାଙ୍କର ଆଖି ଦିଟାକୁ ଦେଖିବେ, ଆପଣ ଗୋଟିଏ କଥା କହିପାରିବେନି।
ସବୁ ଭୁଲିଯିବ।
ଛାତିରେ କୋଟିଏ ଭାବ ଆସୁଥିବ, ହେଲେ ମୁହଁକୁ ଗୋଟିଏ ଶବ୍ଦ ଆସିବନି। ଏ ଆଖି ହେଉଛି ବିଶ୍ୱର ଆକର୍ଷଣ। ମହାପ୍ରଭୁଙ୍କ ନେତ୍ରପଙ୍କ୍ତି ଭଳି ନେତ୍ର ଜଗତରେ କୌଣସି ସ୍ଥାନରେ ନାହିଁ। ଆଉ କହିବା ବାହୁଲ୍ୟ, ପୃଥିବୀର ପ୍ରଥମ ଏବଂ ଶେଷ 3D ଆଖି, ଥ୍ରୀ ଡାଇମେନ୍ସନାଲ ଆଖି। ନା କେମିତି ଆପଣ ଯୁଆଡୁ ଚାହିଁବେ ଲାଗିବ ମହାପ୍ରଭୁ ଆପଣଙ୍କୁ ଦେଖୁଛନ୍ତି।
ମତେ ଦେଖୁଛନ୍ତି। ଡକ୍ଟର ମିଶ୍ର, କେବେ କାନ୍ଦିଛନ୍ତି ଆପଣ ଯେତେବେଳେ ପ୍ରଭୁଙ୍କ ଆଖି ସହିତ ଆଖି ମିଶାନ୍ତି? କାନ୍ଦ ଆସେ, ଲୁହ ଗଡ଼ିଯାଏ ଆଖିରୁ?
ଆପଣଙ୍କ ଆଖିରୁ ଲୁହ ଆସେନି? ଆସେ କି ନାହିଁ?
ମୁଁ ତ ବହୁତ କଥା ଭାବିଥାଏ କହିବି ବୋଲି, ଦେଖିଲେ ଠାକୁରଙ୍କୁ ଭୁଲିଯାଏ। କେତେ କ'ଣ ଅଭିମାନ ଥାଏ, ଗଲେ ଆଜି ପ୍ରଭୁଙ୍କ ଆଗରେ ସବୁ କହିଦେବି, କିନ୍ତୁ ଠାକୁରଙ୍କୁ ଦେଖିଥିଲେ କ'ଣ ଭାବିଥିଲି ସବୁ ଭୁଲିଯାଏ।
ଯାହା ଆପଣ କହିଲେ ଭୁଲାଣିଆ ଚକା ଆଖି, ସେ ଆଖିକୁ ଦେଖିଲେ ଆଉ କିଛି ମନେ ପଡ଼େନି ଆଜ୍ଞା। ଆଖି ଲୁହ ଛଳ ଛଳ ହେବାକୁ ବାଧ୍ୟ। ଜାଣିଛନ୍ତି, ଭକ୍ତର ସମ୍ପତ୍ତି କେବଳ ଦିଟା, ଗୋଟେ ଅ ଆଉ ଗୋଟେ ଆ। ଅରେ ଅଶ୍ରୁ, ଆରେ ଆଶ୍ରୟ, ଆଉ କିଛି ନାହିଁ।
ଆଜିକାଲି ଯୁବପିଢ଼ି ଏତେ ଆମେ ସ୍ପିରିଚୁଆଲି କନେକ୍ଟେଡ୍ ନୁହେଁ, ବହୁତ ଡିସକନେକ୍ଟେଡ୍ ହେଉଛୁ। ଜଗନ୍ନାଥ ମନସ୍କ ହେବା କେତେ ଜରୁରୀ ବୋଲି ଆପଣ ଭାବନ୍ତି?
ସମ୍ପୂର୍ଣ୍ଣ ଶତକଡ଼ା 100। ତା କାରଣ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ଜେନଜି, ହଁ, ଯାହା ଆମେ କହୁଛୁ ତାର ପ୍ରଚାର ଚାଲିଛି ବର୍ତ୍ତମାନ ସମୟରେ, ଏବଂ ଖୁବ୍ ସଂସାରର ଭୋଗ ବିଳାସରେ ଲିପ୍ତ ରହିଥିବା ଯୁବପିଢ଼ି, ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହୁଛି, ଆପଣ ସବୁ କିଛି କରିପାରନ୍ତି, ଜୀବନରେ ଆନନ୍ଦ ନଥିବ। ଆନନ୍ଦ ଜଗନ୍ନାଥଙ୍କ ପାଖରେ ଅଛି। ଆପଣ ଭାବୁଛନ୍ତି ଭୋଗ ବିଳାସ, ଚାକିରି, ସ୍ତ୍ରୀ ପାଇଁ ପୁରୁଷ, ପୁରୁଷ ପାଇଁ ସ୍ତ୍ରୀ, ମାନେ ସୁଖ ଦେଇଦେବେ, ତା ଅସମ୍ଭବ। ତା କେବଳ ପ୍ରହେଳିକା, ମରିଚିକା ମାତ୍ର। ହି ମତେ ଅନଲ ପ୍ରଗଟ ବରୁ ହୋଇ, ବିମୁଖ ରାମ ସୁଖ ପାବନ କୋଇ। ଗୋସ୍ୱାମୀଜୀ ରାମଚରିତ ମାନସରେ କହୁଛନ୍ତି, ହିମାଳୟର ଗିରିକନ୍ଦରରୁ ଅଗ୍ନି ଉଦ୍ଗୀରଣ ହେଇପାରେ, କିନ୍ତୁ ମଣିମାଙ୍କଠୁ ଦୂରେଇକିରି କେହି ଆନନ୍ଦ ପାଇପାରିବେ ନାହିଁ। ଆନନ୍ଦ ଚାହୁଁଛନ୍ତି, ଜଗନ୍ନାଥଙ୍କ ଶରଣାଗତ ହୁଅନ୍ତୁ। ଏତେ ପଇସା ଅଛି, କିନ୍ତୁ ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ନାହିଁ, ବାପ ପୁଅ ଭିତରେ ସମ୍ପର୍କ ନାହିଁ, ଭାଇ ଭାଇ ଭିତରେ ସମ୍ପର୍କ ନାହିଁ। ବହୁତ ଟଙ୍କା ରୋଜଗାର କରୁଛନ୍ତି, ରାତିରେ ନିଦ ହେଉନି, ସ୍ଲିପିଂ ପିଲ୍ ଖାଇବାକୁ ପଡ଼ୁଛି, ମନରେ ସୁଖ ନାହିଁ, ମଦ ପିଇ ଦେବାକୁ ପଡ଼ୁଛି, ନିଜ ମନକୁ ଭୁଲେଇ ଦେବାକୁ ପଡ଼ୁଛି। ଏ କ'ଣ ଆନନ୍ଦ? କିନ୍ତୁ ଗୋଟିଏ କଥା ଶେଷରେ ମୋ ମନରେ ଭାବନା ଆସୁଛି, ଆମକୁ ଜଗନ୍ନାଥ କ'ଣ ଶିକ୍ଷା ଦିଅନ୍ତି ତାଙ୍କ ଲୀଳା ମାଧ୍ୟମରେ? ଆପଣଙ୍କ ରତ୍ନ ସିଂହାସନକୁ ଦେଖନ୍ତୁ, ଗୋଟିଏ ଘରେ, ଗୋଟିଏ ବଖରାରେ, ଗୋଟିଏ ପିଣ୍ଡା ଉପରେ ପାଞ୍ଚ ପାଞ୍ଚ ସମ୍ପର୍କ ନିର୍ବାହ ହେଉଛି। ଭାଇ ଭାଇ ବସିଛନ୍ତି, ଜଗନ୍ନାଥ ବଳଭଦ୍ର। ଭାଇ ଭଉଣୀ ବସିଛନ୍ତି, ବଳଭଦ୍ର ସୁଭଦ୍ରା ଆଉ ଜଗନ୍ନାଥ ସୁଭଦ୍ରା। ସ୍ୱାମୀ ସ୍ତ୍ରୀ ବସିଛନ୍ତି, ରତ୍ନ ସିଂହାସନ ଜଗନ୍ନାଥଙ୍କ ସହିତ ଶ୍ରୀଦେବୀ ଭୂଦେବୀ ବସିଛନ୍ତି। ଦେଢ଼ଶୁର ଭାଇ ବୋହୂ ଅଛନ୍ତି, ବଳଭଦ୍ରଙ୍କ ସହିତ ଶ୍ରୀଦେବୀ ଅଛନ୍ତି, ଆଉ ନଣନ୍ଦ ଭାଉଜ ବସିଛନ୍ତି, ସୁଭଦ୍ରାଙ୍କ ସହିତ ଶ୍ରୀଦେବୀ ଭୂଦେବୀ ଅଛନ୍ତି।
ପୁରା ପରିବାର ବାଦ।
ପାଞ୍ଚଟା ସମ୍ପର୍କ ଗୋଟିଏ ଘରେ, ଗୋଟିଏ ପିଣ୍ଡା ଉପରେ ସୁସଂରକ୍ଷିତ ଆନନ୍ଦରେ ଚାଲୁଛି। ଆମର ଗୋଟାଏ ସମ୍ପର୍କ ପାଞ୍ଚଟା କୋଠାରେ ରହିପାରୁନି। ଆମକୁ ଜଗନ୍ନାଥ ଶିକ୍ଷା ଦେଉଛନ୍ତି ଯେ ପ୍ରକୃତରେ ତୁ ମୋତେ ଭଲ ପାଉ, ପରିବାରବାଦକୁ ରକ୍ଷା କରେ। ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ଭଜେହମ୍। ମହାପ୍ରଭୁ ଏକା ନାହାନ୍ତି, ସମସ୍ତଙ୍କୁ ନେଇକରି ଅଛନ୍ତି। ସମସ୍ତଙ୍କୁ ବାନ୍ଧି ରଖି ଚଳିବାର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଆମକୁ ଶିକ୍ଷା ଦେଉଛି।